ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତ ଅନ୍ତର୍ଗତ ମୁକ୍ତାପୁର ଗ୍ରାମ ଝରାସାହିରେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି ପ୍ରସନ୍ନ ଧୀବର ଏବଂ ତାଙ୍କ ସ୍ତ୍ରୀ ବାଇଗଣୀ ଧୀବର। ପ୍ରସନ୍ନ ଧୀବର ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ ସରକାରଙ୍କର ଭତ୍ତା ଗଣ୍ଡାକ ମିଳିପାରୁନାହିଁ। ସରକାରଙ୍କର ଯୋଜନା କାହା ପାଇଁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିଥିଲା, ତାହା ମଧ୍ୟ ଅଧପନ୍ତରା ହୋଇ ପଡ଼ି ରହିଛି। ପ୍ରସନ୍ନ ଧୀବରଙ୍କର ସ୍ତ୍ରୀ ବାଇଗଣୀ ଧୀବରଙ୍କର ଭତ୍ତା ପାଇବା ପାଇଁ ବୟସ ହୋଇଥିଲେ ମଧ୍ୟ ଅନେକ ଆବେଦନ ପରେ ମଧ୍ୟ ତାଙ୍କୁ ଭତ୍ତା ମିଳିପାରୁନାହିଁ। ସ୍ୱାମୀ ସ୍ତ୍ରୀ ବହୁ ଦୁଃଖ ଦୁର୍ଦ୍ଦଶା, ଅଭାବ ଅନାଟନରେ ଜୀବନ ଅତିବାହିତ କରୁଥିବାର କରୁଣ ଚିତ୍ର ଦେଖିବାକୁ ମିଳିଛି। ଏହାପରେ ଦେଖିବାକୁ ବାକି ରହିଲା କେବେ ସେମାନଙ୍କ ଉପରେ ପ୍ରଶାସନର ଶୁଭଦୃଷ୍ଟି ପଡୁଛି ଏବଂ କେବେ ସେମାନେ ସରକାରୀ ସହାୟତା ପାଇବେ। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।